ତ ଆପଣଙ୍କର ନିଜ ପାଇଁ ନା ଗାଁରେ ବି ଆପଣ ଲୋକଙ୍କର?
ଯାହାହେଲେ ଆମେ ଲୋନ୍ କରିକି ଆଣୁଛୁ, ମାନେ ଆମେ ଗାଁରେ ବି ଯାହାହେଲେ ବିଜନେସ୍
ଗାଁରେ ବି ଚଲେଇ ଚାଉଳ କରିବେ, ଧାନ। ତ ଜାଣିଲେ କି, ସାଲେପୁର ଗୋଟେ ଗାଁ, ତ ମ୍ୟାଡ଼ାମ କହିଦେଲେ, ସେ ଗାଁରେ ବର୍ତ୍ତମାନ ଏ ମେସିନ୍ ଆସିଛି। ଦର୍ଶକ ବନ୍ଧୁ, ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ଅଛି ଛୋଟ ଛୋଟ ରାଇସ୍ ମିଲ୍। ଯେମିତି ଆପଣ ଦେଖିପାରୁଥିବେ, ଇଏ ଗୋଟେ ରାଇସ୍ ମିଲ୍ ଅଛି। କଷ୍ଟମର କିଣିଛନ୍ତି, ଘରେ ଗାଁରେ ବିଜନେସ୍ କରୁଛନ୍ତି, ତାଙ୍କ ନିଜର କାମ କରୁଛନ୍ତି, ଏହା ସହିତ ସେମାନେ ଗାଁ ଲୋକଙ୍କର ମଧ୍ୟ ଚାଉଳ ପେଶୁଛନ୍ତି। ଆଉ ଆ ଦେହରୁ ପୁରା ଚକଚକ ବଡ଼ ବଡ଼ ରାଇସ୍ ମିଲ୍ ଭଳିଆ ଚାଉଳ ବାହାରୁଛି। ଯେମିତି ଆପଣ ଟିକେ ଦେଖେଇଦେବା ପାଇଁ ଚାହିଁବି, ଦେଖନ୍ତୁ ଚାଉଳକୁ ଆଗ। ଚାଉଳ ପୁରା ଚକାଚକ ରାଇସ୍ ମିଲ୍ ଭଳିଆ ଚାଉଳ ଆସୁଛି, ବଡ଼ ବଡ଼ ରାଇସ୍ ମିଲ୍ ଭଳିଆ ଚାଉଳ ଆସୁଛି। ଏ ମିନି ରାଇସ୍ ମିଲ୍ ମଧ୍ୟ ବଡ଼ ବଡ଼ ରାଇସ୍ ମିଲ୍ ସହିତ ଟକ୍କର ଦେଇପାରୁଛି। ତ ଆମେ କଥା ହେବା, କଷ୍ଟମର କୋଉଠୁ କିଣିଥିଲେ, କୋଉ କମ୍ପାନୀରୁ ଆଣିଥିଲେ, କେତେ ଟଙ୍କା ପଇଲା, ଏହା ସହିତ ଆ ଦେହରେ ତାଙ୍କୁ ସବସିଡି ମିଳିଥିଲା କି ନାହିଁ। ବଢ଼ିଆ ରାଇସ୍ ମିଲ୍ଟି ଅଛି। ଘର ସିଙ୍ଗଲ ଫେଜରେ ଚାଲୁଥିବାରୁ ପ୍ରତି ଲୋକ କିଣିକି ନେଇକି ତାଙ୍କ ଘର ପାଇଁ, ତାଙ୍କ ଗାଁ ପାଇଁ ନେଉଛନ୍ତି। ତ ଆପଣ ଗାଁରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦେଇଛି, ଏଥିରେ କଥା ହେଇପାରିବେ। ଆମ ପାଖରେ ମ୍ୟାଡ଼ାମ ଅଛନ୍ତି, ତାଙ୍କର କିଣିଛନ୍ତି, ଟିକେ କଥା ହେଇଯିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କ ଘର କୋଉ ଜାଗା, କୋଉ ଗାଁ ଆଜ୍ଞା? କ୍ୟାମେରା କରନ୍ତୁ।
ଆମ ଘର ଲେଖନପୁର।
ଲେଖନପୁର। ଏଟା କୋଉ ପଞ୍ଚାୟତରେ ଯାଉଛି, ଜିଲ୍ଲାରେ ଯାଉଛି?
ଏଇଟା କଟକ ଜିଲ୍ଲା, ମାଳ ଶାସନ ପଞ୍ଚାୟତ।
ସାଲେପୁର ପଞ୍ଚାୟତ ଇଏରେ ଯାଉଛି, ବ୍ଲକରେ।
ହଁ, ସାଲେପୁର ବ୍ଲକ।
ଓକେ, ସାଲେପୁର ବ୍ଲକରେ ଯାଉଛି। ତ ମେସିନଟି କେତେ ଦିନ ହେଲାଣି ଆଣିଥିଲେ?
ଆମର ମାସେ ପାଖାପାଖି ହେଇଗଲାଣି।
ଆପଣ ଚଲେଇ ଶିଖିଲେଣି?
ହଁ, ଟିକେ ଟିକେ ଜାଣୁଛୁ।
ଏ ମାସେ ହବ ନୂଆ କିଣିଛନ୍ତି?
ଆଜ୍ଞା।
ତ ଆପଣଙ୍କର ନିଜ ପାଇଁ ନା ଗାଁରେ ବି ଆପଣ ଲୋକଙ୍କର?
ଯାହାହେଲେ ଆମେ ଲୋନ୍ କରିକି ଆଣୁଛୁ, ମାନେ ଆମେ ଗାଁରେ ବି ଯାହାହେଲେ ବିଜନେସ୍
ଗାଁରେ ବି ଚଲେଇ ଚାଉଳ କରିବେ, ଧାନ। ତ ଜାଣିଲେ କି, ସାଲେପୁର ଗୋଟେ ଗାଁ, ତ ମ୍ୟାଡ଼ାମ କହିଦେଲେ, ସେ ଗାଁରେ ବର୍ତ୍ତମାନ ଏ ମେସିନ୍ ଆସିଛି। ଆଉ ସେଠି ଗାଁ ଲୋକଙ୍କର ପ୍ଲସ୍ ନିଜର ମଧ୍ୟ କାମ ହବ। ଚକଚକି ଚାଉଳ ବାହାରୁଛି, ଉଷୁନା ଅରୁଆ ସବୁ କିଛି ବାହାର କରିପାରିବ ଏ ମେସିନ୍ଟି। ତ ମେସିନ୍ ଉପରେ ଅଧିକ ଆଲୋଚନା କରିବା। ଏହା କୁହନ୍ତୁ, ଆ ଦେହରେ ସବସିଡି ମିଳିଥିଲା କି ଆପଣଙ୍କୁ?
ଆଜ୍ଞା।
କେତେ ଟଙ୍କା ମିଳିଥିଲା?
ଆମ ସବସିଡି
11,400।
11,400।
ସବସିଡି ମିଳିଥିଲା?
ଆଜ୍ଞା।
ଠିକ ଅଛି। ତ ଆମେ ମେସିନ୍ ଉପରେ ଆଲୋଚନା କରିବା। ତ ଆପଣଙ୍କୁ ନମ୍ବର ଦେଇଛି, ଆପଣ ଯଦି ଚାହୁଁଛନ୍ତି ନିଜ ଗାଁରେ ଗୋଟେ ଏଭଳିଆ ମେସିନ୍ ପକାଇ ବିଜନେସ୍ କରିବା ପାଇଁ, ତ ଆପଣ ସିଧାସଳଖ ସାଲେପୁର କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଆମର ପାଖରେ କମ୍ପାନୀର ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆମେ ଆଜି କଥା ହେଉଛେ କୋଉ କମ୍ପାନୀ ଉପରେ, କମ୍ପାନୀ ନାଁ, ଲୋକେସନ?
ନମସ୍କାର, ମୁଁ ବଜରଙ୍ଗୀ ଏଣ୍ଟରପ୍ରାଇଜେସରୁ ସାଲେପୁର କହୁଥିଲି, ବଳରାମ ବାରିକ କହୁଛି।
ବଜରଙ୍ଗୀ ଏଣ୍ଟରପ୍ରାଇଜେସ୍।
ଆଜ୍ଞା।
ସାଲେପୁର ଲୋକେସନ କମ୍ପାନୀର।
ଆଜ୍ଞା।
ଓକେ, ଆପଣଙ୍କ ପାଖରେ ସାର୍ କ'ଣ ସବୁ ମେସିନ୍ ରହୁଛି?
ମୋର ସନ୍ ଆଗ୍ରୋର ଧାନ କଳ ଅଛି। ଆଉ କୃଷି ଯନ୍ତ୍ରପାତି, ସବୁ ପ୍ରକାର କୃଷି ଯନ୍ତ୍ରପାତି ଅଛି।
ସବୁ ପ୍ରକାର କୃଷି ଯନ୍ତ୍ରପାତି ଅଛି? ଓକେ, ଆମେ ବିଶେଷ କରି କଥା ହଉଛେ ଏଇ ଯୋଉ ରାଇସ୍ ମିଲ୍ ଉପରେ।
ଆଜ୍ଞା।
ତ ରାଇସ୍ ମିଲ୍ ଉପରେ, ମିନି ରାଇସ୍ ମିଲ୍ର ଆପଣ କେତେ ମଡେଲ ରଖିଛନ୍ତି?
ଆମେ ମିନି ରାଇସ୍ ମିଲ୍ର ତିନିଟା ମଡେଲ ଅଛି ଆମ ପାଖରେ।
ହଁ, ଆଉ କ'ଣ କ'ଣ ମଡେଲ ରହିବ?
ଗୋଟା ରହିବ, ଗୋଟେ ସନ୍ ଆଗ୍ରୋର, ଏଇଟା ଆପଣଙ୍କର।
ଇଏ ଗୋଟେ ମଡେଲ ଅଛି।
ଗୋଟେ ମଡେଲ ଅଛି। ଆଉ ଗୋଟେ ଆର ଗୋଲ ଜାଲି ବାଲା ଅଛି ଆମ ପାଖରେ।
ହଁ, ତାର ଫଟୋ ମଧ୍ୟ ସାଇଡରେ ଅଛି, ଦେଖିପାରୁଥିବେ। ହଁ।
ଦେଖିପାରିବେ। ଆଉ ଗୋଟେ ଅଛି ଆମର, କଣ କହିଲେ, ରବର ସେଲର ଗୋଟେ।
ରବର ସେଲର ଟାଇପର ମଧ୍ୟ ଗୋଟେ ରହୁଛି।
ଆଜ୍ଞା।
ଠିକ ଅଛି। ଆମେ ଏଇ ଯୋଉଟା ଦେଖୁଛେ, ଏଇଟା ବେଟର ମଡେଲ ଅଛି ସବୁଠାରୁ ନା ଆଠୁ ଆଉ ଭଲ ମଡେଲ ବି ଅଛି?
ନାଇଁ, ଏଇଟା ସବୁଠୁ ବେଟର ମଡେଲ। ଧାନ ଆମ ଘଣ୍ଟାକୁ 3 କୁଇଣ୍ଟାଲ କୁଟିବ। ଆଉ ଚାଉଳ ପୁରା ଗୋଟି ଗୋଟି ହଉଛି, ଅରୁଆ ଆପଣ ଗୋଟି ଗୋଟି ଚାଉଳ।
ହଁ, ପୁରା ଗୋଟି ଗୋଟି ଚାଉଳ ତ ବାହାରୁଛି। ଓକେ, ତ ଆର ସିଷ୍ଟମ ବହୁତ ବଢିଆ ଅଛି। ଖୁଦ ଅଲଗା କରିପାରିବ, ଚାଉଳ ଅଲଗା କରିପାରିବ, ଏପଟେ କୁଣ୍ଡା ମଧ୍ୟ ଅଲଗା କରି ବାହାର କରୁଛି। ତ ଆମେ ଟିକେ ଚଲେଇବା, ଦେଖିବା, ତାପରେ କଥା ଆଗକୁ ବଢେଇବା। ଭାଇ, ଟିକେ ଚଲାନ୍ତୁ, ଦେଖିବା କେମିତି କଣ ଚାଉଳ ବାହାରୁଛି। ଇଏ ଘର କରେଣ୍ଟରେ ଚାଲିପାରୁଛି?
ହଁ।
ସିଙ୍ଗଲ ଫେଜରେ। ଟିକେ ଚଲାନ୍ତୁ ଭାଇ। ହଁ, ଘର ସିଙ୍ଗଲ ଫେଜରେ ଚାଲିପାରୁଛି। ଟିକେ ଏପଟ କରିକି ଆସିବୁ। ଦେଖନ୍ତୁ, ଚଲେଇବା ବହୁତ ସହଜ, ସମସ୍ତେ ଚଲେଇ ପାରିବେ। ଯେମିତି ଭାଇ ଆସିଲେ, କେବଳ ସୁଇଚ୍ ଅନ୍ କଲେ, ପାୱାର ସୁଇଚ୍ ଅନ୍ କଲେ, ବାସ୍ ତାର ଚାଲିଲା ଅଟୋମେଟିକ୍। ଆଉ ଚାଉଳ କୋଳେ ବାହାରୁଛି ଦେଖିବା, ଦେଖିବା, ଚାଉଳ ବାହାରୁଛି। ତ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି କୋଉ ଭଳିଆ ଚାଉଳ ବାହାରୁଛି। ତ ଆପଣ ଏଠି ପାଖକୁ ଆସନ୍ତୁ। ଏ ଚାଉଳ ଦେଖିପାରୁଥିବେ, ପୁରା ଗୋଟା ଚାଉଳ ବାହାରୁଛି, ବଢିଆ ଚାଉଳ, ଗୋଟା ଚାଉଳ ବାହାର କରିପାରୁଛି। ଏ ଦେଖନ୍ତୁ କେତେ ବଢିଆ ଚାଉଳ ବାହାରୁଛି। ତ ଆକୁ ଆପଣ ବିଜନେସ୍ କରିପାରିବେ। ତ ଯଦି ଚାହୁଁଛନ୍ତି ଆପଣ ଗାଁରେ ପକେଇବା ପାଇଁ, ନମ୍ବର ଦେଲେ କଥା ହେଇପାରିବେ। ତାହେଲେ କେତେ କୁଇଣ୍ଟାଲ ଚାଉଳ କରିପାରିବ ଦିନକୁ?
ଘଣ୍ଟାକୁ 3 କୁଇଣ୍ଟାଲ ଚାଉଳ କରିପାରିବ।
ଘଣ୍ଟାକୁ 3 କୁଇଣ୍ଟାଲ ଚାଉଳ କରିବ। ଆଚ୍ଛା, ଇଏ ଘର ସିଙ୍ଗଲ ଫେଜରେ ଚାଲିବ?
ସିଙ୍ଗଲ ଫେଜ୍।
ଆ ଉପରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ଅଛି କି?
ବର୍ଷେ, ମୋଟର ଉପରେ ବର୍ଷେ ୱାରେଣ୍ଟି।
ହଁ, ଆଉ ସର୍ଭିସଟା ଯଦି କିଛି ଟ୍ରବୁଲ ହେଲା?
ସର୍ଭିସ ହେଲେ ଡୋର ସର୍ଭିସ ଦିଆହଉଛି।
ଡୋର ସର୍ଭିସ ଦିଆହଉଛି। ଡୋର ସର୍ଭିସ ଦିଆହଉଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ଦୂର ବାଟ ବ୍ୟକ୍ତି ଯେଉଁମାନେ ଦେଖୁଛନ୍ତି, ସେମାନେ କେମିତି କିଣିବେ?
ସେମାନେ ଆପଣ ସହିତ, ଆମ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କ ସହିତ ଯୋଗାଯୋଗ କରି ପଠେଇ ଦେଇପାରିବୁ।
ପଠେଇ ଦେଇପାରିବେ? ତ ପଠେଇ ଦେଇ ହବ। ଆପଣ ଯଦି ଯୋଗାଯୋଗ କରୁଛନ୍ତି, ଆପଣ ଘରକୁ ମଧ୍ୟ ଜିନିଷ ପଠେଇ ଦେଇ ହବ। ମେସିନ୍ ତ ବଢିଆ ମେସିନ୍ ଅଛି।
ଏ ବିଜନେସ୍ ପାଇଁ ଠିକ୍, ଘରେ ଗୋଟା ନିହାତି ଥିଲେ ଆପଣଙ୍କର, ଆପଣ କାମ କରିବା ସହିତ ଗାଁରେ ଲୋକମାନଙ୍କର ମଧ୍ୟ ଚାଉଳ ଆପଣ ପେଶି ପାରିବେ। ସାର୍, ରହିଲା ମେସିନ୍ ଯଦି କିଣିବା, ସବସିଡି କେତେ କ'ଣ ରହିବ ଟୋଟାଲ ଉପରେ ଚାଷୀ?
ମେସିନ୍ଟା ନମ୍ବର 28,000। ଆପଣଙ୍କର 11,400 SC, ST ଆଉ ଓମେନ୍ସ ପାଇବେ।
ସବସିଡି ମଧ୍ୟ ମିଳିବ?
ସବସିଡି ମଧ୍ୟ।
ତ ସମସ୍ତଙ୍କ ପାଇଁ ସବସିଡି ଅଛି, ମେସିନ୍ କିଣିଲେ ସବସିଡି ଦିଆଯାଉଛି।
ଆଉ ଗ୍ରୁପ୍ ମାଧ୍ୟମରେ ନେଲେ 14,250 ଟଙ୍କା ପାଇବେ ସବସିଡି।
ଗ୍ରୁପ ମାଧ୍ୟମରେ ନେଲେ 14,000 ଟଙ୍କା ସବସିଡି ପାଇବେ। ତ ନମ୍ବର ଦିଆହେଲା, ବାକି ଇନଫର୍ମେସନ ପାଇଁ ନମ୍ବରରେ ଏବେ ହିଁ କଲ୍ କରିକି ପରାମର୍ଶ କରନ୍ତୁ। ବଢ଼ିଆ ମେସିନ୍ ଅଛି, ଗାଁରେ ପକେଇବେ, ରୋଜଗାର ମଧ୍ୟ କରିପାରିବେ। ନମ୍ବର ଦିଆହେଲା, ଏବେ ହିଁ କଥା ହେଇଯାଆନ୍ତୁ।